ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 29 ତାରିଖ ଏପ୍ରିଲ ମାସ 2026 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଶିବ ପ୍ରଦୋଷ ବ୍ରତ। ଆଜି ବିଶ୍ୱ ନୃତ୍ୟ ଦିବସ, ବିଶ୍ୱ ନୃତ୍ୟ ଦିବସ ରହିଛି, ଶିବ ପ୍ରଦୋଷ ବ୍ରତ ରହିଛି। ତ୍ରୟୋଦଶୀ ତିଥି ହେଉଛି ଜୟା ତିଥି। କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ ଜୟା ତିଥିରେ। ଶୁଭ, ବହୁତ ଭଲ, ଶୁଭ କାର୍ଯ୍ୟ କରିବା ବହୁତ ଭଲ ହୋଇଥାଏ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ତିଥି। ଯେମିତି ଏକାଦଶୀ ଭଗବାନ ବିଷ୍ଣୁଙ୍କର, ସେମିତି ମହାଦେବ ପ୍ରଭୁଙ୍କର ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିରେ ଲୁଣ, ଭଗବାନ ଶିବଙ୍କର ଯେଉଁ ବ୍ରତ ରଖିଥାନ୍ତି, ସେଥିରେ ଲୁଣ ଖାଇବାଟା ନିଷେଧ, ଲୁଣ ନ ଖାଇବାଟା ଠିକ୍ ରହିବ। ତ୍ରୟୋଦଶୀ ତିଥିରେ ଲୁଣ ନ ଖାଇ ବ୍ରତ ରଖିବେ, ଗୋଟେ ଥର ଆହାର କରିବେ, ଖାଦ୍ୟ ଗୋଟେ ଥର ଖାଇବେ। କିନ୍ତୁ ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ସବୁବେଳେ ଖରା ଦିନ, ତାଙ୍କୁ ସବୁବେଳେ ଥଣ୍ଡା ଦରକାର, ବଡ଼ ବରଫ ବନେଇବେ। ଆଖୁ ରସରେ ବନାନ୍ତୁ, ପଇଡ଼ ଜଳରେ ବନାନ୍ତୁ, ଗୋଲାପ ଜଳ, ଗଙ୍ଗା ଜଳ, କ୍ଷୀର, ଦହି, ପଞ୍ଚାମୃତ, ଯେଉଁଥିରେ ଆପଣ ବନେଇବେ, ମାନେ ଆଇସ୍ ବନେଇବେ। ଏ ଆଇସ୍କୁ କ'ଣ କରିବେ? ଭଗବାନଙ୍କ ଶିବଲିଙ୍ଗରେ ଅର୍ପଣ କରିବେ। ନହେଲେ ଆପଣଙ୍କର ଘରେ ଯଦି ଥିବ, ମାନେ ଶିବଲିଙ୍ଗ ରଖିଥିବେ, ସେଠି ବି ଆପଣ ଦେଇପାରିବେ। ବହୁତ ଶୁଭ ରହିବ। ଭଗବାନଙ୍କର ଶିବ ମନ୍ଦିରରେ ସେବା କାର୍ଯ୍ୟ ମଧ୍ୟ କରିବେ। ସେବା କାର୍ଯ୍ୟ କ'ଣ? ଭଗବାନଙ୍କର ବହୁତ ମାନେ ଯେତେବେଳେ ଆମେ ପଞ୍ଚାମୃତ ଦେଇଥାନ୍ତି, କ୍ଷୀର, ପଇଡ଼ ଜଳ ସବୁ ଦେଇଥାନ୍ତି, ସେସବୁ ବାହାରିକି ଯେଉଁ ଜାଗାରେ ରହିଥାଏ, ସେ ଜାଗାରୁ ଆପଣ ପରିଷ୍କାର କରିକି ପରିଷ୍କାର ରଖିବେ ମନ୍ଦିରକୁ। ସବୁ ଛଡ଼ା ଫୁଲ ପଡ଼ିଥିବ, ତାକୁ ନେଇକି ଠିକ୍ ଜାଗାରେ ଗଛ, କୌଣସି ଫୁଲକୁ ନା ସେମିତି ଯେଉଁଟା ଭଗବାନଙ୍କ ପାଖରୁ ବାହାରିଛି, ତାକୁ ସବୁବେଳେ ଏଣେ ତେଣେ ଫିଙ୍ଗିବା କଥା ନୁହେଁ। ଯେଉଁ ବୃକ୍ଷ ସବୁ ବଡ଼ ବଡ଼ ଗଛ ଅଛି, ସେ ଗଛରେ ସବୁ ମାନେ ତାର ଗଡ୍ଡା ଟାଇପ୍ର କରିଦେଇକି ସେଟା ସେଇ ଜାଗାରେ ମାନେ କରିକି ହୋଲ୍ ଟିକେ କରିଦେଲେ, ଗଛ ଲଗେଇଦେଲେ, ତା ଚାରିପାଖରେ ଆପଣ ତାକୁ ସିମେଣ୍ଟର କି ଇଟାର ସିମେଣ୍ଟ ଦେଇକି ତାକୁ ଏତିକି ଉଚ୍ଚାରେ ଉଠେଇଦେଲେ, ମଝି ଗଛ ରହିଲା, ତା ଚାରିପାଖରେ ଖାଲି ଜାଗା ରହିଲା। ଏଇ ଯେଉଁ ଫୁଲ ଗଛକୁ ବୃକ୍ଷ ମୂଳରେ ଦେବେ, ଏଣେ ତେଣେ ଫୋପାଡ଼ିବେ ନାହିଁ। ଏଠି ଗଛ ମୂଳରେ ରହିଲେ କ'ଣ ହେଲା? କାହାର ପାଦ ବାଜିଲାନି, କୁଆଡ଼େ ଏଣେ ତେଣେ ପଡ଼ିଲାନି, କେଉଁ ମଇଳା ଅପରିଷ୍କାର ଗଲାନି, ବୃକ୍ଷ ମୂଳରେ ରହିଲା। ସେ ବୃକ୍ଷ ବି ଭଲ ବଢ଼ିବ, ତେଣୁ ପାଦ ଲାଗିବନି କାହାର, କେଉଁଠି ପାଦ ଲାଗିବନି। ତେଣୁ ସବୁବେଳେ ଫୁଲକୁ ସବୁବେଳେ ଆମେ କ'ଣ କରୁଛନ୍ତି, ଏତେ ଏତେ ଫୁଲ ବାହାରୁ ତାକୁ କୁଆଡ଼େ ନେଇ, ସବୁବେଳେ ଗଛ ମୂଳରେ ହିଁ ଦେବେ ଫୁଲ ସବୁ। ଆପଣଙ୍କର ଠାକୁର ଘରରେ ବି ଯେଉଁ ଫୁଲ ବାହାରୁଥିବ, ଆପଣ ତାକୁ ସନ୍ଧ୍ୟାବେଳେ ଯେଉଁ ଫୁଲ କାଢ଼ିବେ ନା, ଛଡ଼ା ଫୁଲ, ତାକୁ ସବୁବେଳେ ବୃକ୍ଷ ମୂଳରେ ହିଁ ନେଇକି ଦେବେ। ଯେଉଁଠି ଗଛ ଲଗେଇଥିବେ, ତା ଗଛ ମୂଳରେ ଦେବେ, ସିଏ ତାର ସେଠି ରହିଲା, ବୃକ୍ଷ ମୂଳକୁ ଚାଲିଯିବାଟା ଠିକ୍ ରହିବ। ଆମେ ଏଣେ ତେଣେ ଫୋପାଡ଼ି ଦେଲେ କ'ଣ ହେବ? କେଉଁଠି କାହାର ପାଦ ବାଜିବ, କେଉଁଠି ବେଲପତ୍ର, ଦୁବ, ତୁଳସୀ ପତ୍ର, କେଉଁଠି ପାଦ ଫାଦ ବାଜିଯିବ ନା, ସେଥିପାଇଁ ସେମିତି କରିବେ। ସେଟା ହେଲା ସେବା କାର୍ଯ୍ୟ। ଆପଣ ସେଠୁ ଫୁଲ ଆଣିଲେ, ଆଣିକି ଆପଣଙ୍କର ଛଡ଼ା ଫୁଲ, ବେଲପତ୍ର, ଦୁବ ଯାହା ସବୁ ଥିବ, ସେଟାକୁ ଆଣିକି ଆପଣ ଗଛ ମୂଳେ ଦେଲେ, ସେଟା ହେଲା ସେବା କାର୍ଯ୍ୟ। ବୃକ୍ଷ ଯେଉଁ ତାଙ୍କର ଯେଉଁ ବେଢ଼ାକୁ ପୁରା ପରିଷ୍କାର ରଖିବେ। ଭଗବାନଙ୍କର ମନ୍ଦିରରେ ଗଛ ଲଗେଇବା, ପରିଷ୍କାର ରଖିବା, ସେଇ ପ୍ରକୃତିକୁ ସୁନ୍ଦର କରେଇବା, ସେଇ ପରିବେଶକୁ ସୁନ୍ଦର କରାଇବା, ଇଏ ସବୁ ବହୁତ ଭଲ ରହିବ। ତ୍ରୟୋଦଶୀ ତିଥିରେ ସେବା କାର୍ଯ୍ୟ ମଧ୍ୟ କରିବେ। ଯେଉଁଠି ଭଗବାନ ଶିବଙ୍କର ମନ୍ଦିର ଥିବ, ତାଙ୍କ ଦର୍ଶନ କରିବାକୁ ତାଙ୍କର ଶ୍ରଦ୍ଧାଳୁମାନେ ଆସୁଥିବେ, ଖରାଦିନ ପଇଡ଼ ଜଳ ହେଲା, ଆଖୁ ରସ ହେଲା, ଦହି ହେଲା, ସେଟା ଆପଣ ସେବାରେ ବି ମଧ୍ୟ ଯୋଗାଇ ଦେଇପାରିବେ। ଯେଉଁମାନେ ଆସୁଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ପୁଣ୍ୟ ରହିବ, ବହୁତ ଭଲ ରହିବ। ତାର ଆଶୀର୍ବାଦ, ତାର ଯେଉଁ ସଞ୍ଚିତ ପୁଣ୍ୟଟା କିଏ ନେବ ଆପଣଙ୍କର? କେହି ନେଇପାରିବେନି। ଏଇଟା ଆପଣଙ୍କୁ ଯେତେବେଳେ ବହୁତ ସମୟରେ କାର୍ଯ୍ୟ କରିଥାଏ। ଆମେ କହନ୍ତିନି ବେଳେବେଳେ, କେବେ କେବେ ଦେଖିଛନ୍ତି, ମାନେ ଆପଣ କହିବେ କି ମାନେ ଗୋଟେ ଗାଡ଼ି ଯାଉଥିଲା, ମାନେ ଗୋଟେ ଗୋଟେ ଧୀରେ ଧୀରେ ମୋତେ କାଟିକି ଚାଲିଗଲା, କି ଏଇଟା ମୋ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ଥିଲା, ମୁଁ ଏଇଠୁ ଏତେ ବଞ୍ଚିଗଲି। କେମିତି ହେଇଥାଏ ସେ ଜିନିଷ? ଗୋଟେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ପୁରା ଚୁରମାର ହେଇଯାଉଛି, କିନ୍ତୁ ବ୍ୟକ୍ତି ବିଶେଷ ନା ସେ ଜାଗାରେ ସୁରକ୍ଷିତ ହେଇକି ଗାଡ଼ିରୁ ବାହାରୁଛନ୍ତି, ଗାଡ଼ି ନଷ୍ଟ ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ଗାଡ଼ି କିଛି ହେଇନି, କିନ୍ତୁ ବ୍ୟକ୍ତି ବିଶେଷ ନଷ୍ଟ ହେଇଯାଉଛନ୍ତି। କେମିତି ହେଇଥାଏ? ଗୋଟେ ଗୋଟେ ଜାଗାରେ ଯଦି ଗାଡ଼ି ଏତେ ନଷ୍ଟ ହେଉଛି, ବ୍ୟକ୍ତି ବିଶେଷ ବହୁତ ଉଚ୍ଚା ଜାଗାରୁ ପତନ ହେଉଛି, ପତନ ମାନେ ପଡ଼ିଯିବା ହେଲା ପରେ ବ୍ୟକ୍ତି ସୁରକ୍ଷିତ ରହୁଛନ୍ତି। କେମିତି ଭାବରେ? କେଉଁଠି ନା କେଉଁଠି ଆମର ଆଶୀର୍ବାଦ ଆମକୁ ମିଳୁଛି, କେଉଁଠି ନା କେଉଁଠି ଆମର ପୁଣ୍ୟ ଆମ ପାଇଁ ରହିଛି। ଯେତେବେଳେ ଅସୁବିଧା ସମୟରେ ଆମକୁ ସେଟା ଆମର କାର୍ଯ୍ୟରେ ଆସୁଛି। ୟୁନିଭର୍ସ ଆମକୁ ସେ ସମୟରେ ସେଟା ଭାବୁଛି କି ଏତେ ବଡ଼ ଦୁର୍ଘଟଣାରୁ ଆମକୁ କେମିତି ବଞ୍ଚି ଯାଉଛନ୍ତି, ଏତେ ବଡ଼ ପ୍ରୋବ୍ଲେମରୁ ଆମର କେମିତି ବଞ୍ଚି ଯାଉଛନ୍ତି, ହେଉଛି କି ନାହିଁ? ତ ଏଇଟା ହେଉଛି ଆମର ସଞ୍ଚିତ କର୍ମର ଫଳ ଆମକୁ ମିଳୁଛି। ସେଥିପାଇଁ ସବୁବେଳେ କହୁଛି, ଦାନ ଧର୍ମ ପୁଣ୍ୟ କରିବା, ଗୁପ୍ତ ଭାବରେ କରିବା, କାହାକୁ କିଛି କହିବାନି, ନିଜ ନିଜର କାର୍ଯ୍ୟରେ କରିବା, କାହା ସାଙ୍ଗରେ କିଛି ଯୁକ୍ତିତର୍କ ନାହିଁ। ଆମକୁ କିଏ କ'ଣ କହିଲା କହୁନା, କ'ଣ ଅସୁବିଧା, ଫରକ ପଡ଼ିବ କିଛି? ସବୁବେଳେ କହୁଛି କିଛି ଫରକ ପକାନ୍ତୁନି। କିଏ କ'ଣ କହିଲା କୁହନ୍ତୁ, କ'ଣ ଅଛି? ଯିଏ କହିବ ଆପଣଙ୍କୁ, ମନେ ରଖନ୍ତୁ, ଆଉ ଗୋଟେ ସୁନ୍ଦର ରିମେଡ଼ି ଆପଣ ରଖନ୍ତୁ କି ଆପଣଙ୍କୁ ଯେତେବେଳେ ସମାଲୋଚନା କରାଯାଉଛି, ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଆପଣଙ୍କର ପ୍ରାରବ୍ଧ କଟୁଛି, ବୁଝିଲେ? ଆପଣଙ୍କର ପ୍ରାରବ୍ଧ କଟୁଛି। ସେ ଆପଣଙ୍କୁ ବ୍ଲେମ୍ କରେଇକି, ଆପଣଙ୍କୁ କହିକି ଆପଣଙ୍କର ପ୍ରାରବ୍ଧକୁ ସେମାନେ କମଉଛନ୍ତି। ତାର ଫଳ କ'ଣ ସେମାନେ ନେବେ, କିନ୍ତୁ ଆପଣଙ୍କର ପ୍ରାରବ୍ଧ କଟୁଛି ନା। ଯେଉଁମାନେ ଲାଇଫରେ ଦେଖିବେ ବହୁତ କିଛି ଗାଳି ଶୁଣିଥାନ୍ତି, ବହୁତ କିଛି କଥା ଶୁଣିଥାନ୍ତି, ଭଲ କାର୍ଯ୍ୟ କଲା ପରେ ବି ଈର୍ଷାରେ ଜଳିକି ଯେଉଁମାନେ କୁହନ୍ତି, ସେମାନେ ବହୁତ ଆଗକୁ ଯାଇଥାନ୍ତି। ତେଣୁ କଥାରେ ଅଛି ନା, କହିବାଟା ବଡ଼ ନା ସହିବାଟା ବଡ଼? କହିଦେଲେ କ'ଣ ହେବ? କାହିଁ କହିବାକୁ ଆମେ ଯିବା କାହା ସହିତ, କାହିଁ ଲଢ଼େଇ କରିବାକୁ ଯିବା? କ'ଣ କାମ ନାହିଁ କି ଆମର କିଛି? ଆମେ ଯିବା କାହା ସହିତ ଲଢ଼େଇ କରିବା ପାଇଁ? ନିଜ ବିଷୟରେ ଭାବିବା ନା, ନିଜକୁ ଆଗକୁ ଦେଖିବା ନା, କ'ଣ ପାଇଁ ଯିବା କାହା ସହିତ? ସବୁବେଳେ ନିଜକୁ ପ୍ରାୟୋରିଟି ଦେବେ। ତେଣୁ କଥା ହେଲା କି ଆମର ତ୍ରୟୋଦଶୀ ତିଥିରେ ଭଗବାନଙ୍କର ଆରାଧନା କରିବେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ସେବା କାର୍ଯ୍ୟ କରିବେ। ସେବା କରିବା ଦ୍ୱାରା ପୁଣ୍ୟକୁ ସଞ୍ଚୟ କରିକି ରଖିବେ, ଯାହାକି ଆପଣଙ୍କୁ ଆପଣ ବ୍ୟାଙ୍କରେ ସେଭିଂ ସବୁ କାହିଁ କରୁଛନ୍ତି? ଫ୍ୟୁଚର ପାଇଁ। ଆପଣଙ୍କୁ ଫ୍ୟୁଚରରେ ଆପଣଙ୍କୁ ସେ ସେଭ୍ କରିବ ନା। ସେଇଭଳି ଭାବରେ ଆମ ଲାଇଫର ପୁଣ୍ୟଟା ଆମେ ସଞ୍ଚୟ କରି ରଖିବା, ଯେଉଁଟାକି ଆମକୁ କାର୍ଯ୍ୟ ଦେବ ଆମ ପାଇଁ। ଠିକ୍ ଅଛି। ତ୍ରୟୋଦଶୀ ବ୍ରତ ରଖିବେ, ଭଗବାନ ଶିବଙ୍କୁ ଆରାଧନା କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ, ନମଃ ପାର୍ବତୀ ପତେ, ହର ହର ମହାଦେବ, ଏଇଟାକୁ ହିଁ ଆପଣ ଯେତେ ଜପ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମହାଦେବଙ୍କୁ ଆରାଧନା କରିବେ, ବହୁତ ଶୁଭ ରହିବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଯେଉଁମାନଙ୍କର ହସ୍ତା ନକ୍ଷତ୍ର ଅଛି, ହସ୍ତା ମାନେ କ'ଣ? ହାତ। ଦେଖିବେ ହସ୍ତା ନକ୍ଷତ୍ରରେ ଯେଉଁମାନେ ଡକ୍ଟର ଥାଆନ୍ତି, ତାଙ୍କର ହାତ ଗୋଟେ ରୋଗୀ ଦେହରେ ବାଜିଲେ ତାଙ୍କ ହାତ ଭଲ ହେଇଯିବ। ଯଦି ହସ୍ତା ନକ୍ଷତ୍ରର କେହି ସର୍ଜନ ଥିବେ, ତାଙ୍କର ହାତରେ ଯେଉଁ, ଆଜି ଦେଖିବେ ହସ୍ତା ନକ୍ଷତ୍ରରେ ଯେଉଁମାନେ ଡକ୍ଟର ଥିବେ, ଯଦି ସର୍ଜରୀ କରିବେ, ତାଙ୍କ ହାତଟା ଭଗବାନ ୟୁନିଭର୍ସ ତାଙ୍କୁ ସେମିତି ହାତ ଦେଇଛନ୍ତି। ହସ୍ତା ମାନେ ହାତ, ସେଇ ନକ୍ଷତ୍ର ତାଙ୍କ ହିଲ୍ ହେଇଯାଏ ବହୁତ। ତାଙ୍କ ହାତରେ ହିଁ ସେମିତି ପ୍ରକାରର ୟୁନିଭର୍ସ ଶକ୍ତି ଦେଇଛି, ଯଦ୍ୱାରା କି ଯଦି ସେ କାହାକୁ ମେଡ଼ିସିନ ଦେଲେ, କାହାର ଅସ୍ତ୍ରୋପଚାର କଲେ ସକ୍ସେସ୍। ଆଉ ହସ୍ତା ନକ୍ଷତ୍ରରେ ଯେଉଁ ଡକ୍ଟରମାନେ ଥାଆନ୍ତି, ତାଙ୍କର ହାତ ବହୁତ ଭଲ। ମେଡ଼ିସିନ ଲେଖିଦେବେ, ସେ ମେଡ଼ିସିନରେ ଆପଣଙ୍କର ରୋଗ ଚାଲିଯିବ। ସେ ଆପଣଙ୍କୁ ଟଚ୍ କରିଦେଲେ ଆପଣଙ୍କର ହିଲ୍ ହେଲେ, ସେଇ ହାତରେ ଆପଣଙ୍କର ସର୍ଜରୀ କଲେ ଆପଣ ସକ୍ସେସ୍ ହେଲା, ତାଙ୍କର ସର୍ଜରୀ ସକ୍ସେସ୍ ହେଲା, ଆପଣଙ୍କର ବି ସେ ଅପରେସନ୍ ପୁରା ସବୁ ଠିକ୍ ହେବ। ହସ୍ତା ନକ୍ଷତ୍ର ବହୁତ ସୁନ୍ଦର ନକ୍ଷତ୍ର, ଚନ୍ଦ୍ରମାଙ୍କ ନକ୍ଷତ୍ର। ଏବଂ ଏଇ ହାତ ହେଉଛି, ସେ ହାତରେ ହିଁ ଯାଦୁ ଥାଏ। 11:44ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 5:22ରୁ 7:04 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:08ରୁ 11:18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:51ରୁ 5:14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:50ରୁ 10:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:36ରୁ 2:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ବାଇଗଣ ଆଜି ଯଦି ଖାଦ୍ୟରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମାନସିକ ପ୍ରେସର ଆପଣଙ୍କୁ କେହି ଦେଇପାରନ୍ତି, ବର୍ଡ଼ନ ଆପଣଙ୍କ ଉପରେ ଆସିପାରେ। ମାନେ ଆପଣ ଗୋଟେ କାର୍ଯ୍ୟ କରିବାକୁ ଚାହୁଁନଥିବେ, କିନ୍ତୁ ଆପଣଙ୍କ ଉପରେ ପ୍ରେସର। କୌଣସି ଜିନିଷରେ ଆପଣ ଫ୍ରି ହେବାକୁ ଚାହୁଁଥିବେ, ଆପଣଙ୍କୁ ଜାଣି ଶୁଣି କିଏ ପ୍ରେସର ଦେଇପାରେ। ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବେ ଜିନିଷକୁ, ଯୁକ୍ତିତର୍କ କରିବେ ନାହିଁ, ହାରିଯିବେ ଆପଣ। ଦେଖିବେ ସିଚୁଏସନ୍ କ'ଣ ଅଛି, ସେଇ ଅନୁସାରେ ଆପଣ ଯାହା ଯେମିତି କାର୍ଯ୍ୟ କରିବେ। କିନ୍ତୁ ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ମାଙ୍କ ସହିତ କୌଣସି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଉ ବା ମାଙ୍କର ହେଲ୍ଥକୁ ନେଇ କିଛି ସେମିତି ହୋଇପାରେ। ମନ ବିଚଳିତ ରହିବ। ଡେଲି ଡେଲି ଯେଉଁ କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟ କରିବାରେ ଆଜି ଆପଣଙ୍କୁ କଷ୍ଟ ଅନୁଭବ ହେବ। ମନ ଠିକ୍ ରହିବ ନାହିଁ। ବିବାଦ ଦେଖାଦେଇପାରେ, ଯୁକ୍ତିତର୍କ ବଢ଼ିପାରେ। ଭୂମି, ଘର, ଗାଡ଼ି, ଜାଗାକୁ ନେଇ ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, ଶିକ୍ଷାରେ ଉନ୍ନତି, ଲଭ୍ ଲାଇଫ୍ ଭଲ, ଯାତ୍ରା ଶୁଭ, ଉପହାର ମିଳିବ, ଖୁସି, ମଜା, ଆନନ୍ଦ, ଶୁଭ ଖବର ପ୍ରାପ୍ତି ହେବ। କର୍ମକ୍ଷେତ୍ର ଭଲ ରହିବ, ଆର୍ଥିକ କ୍ଷେତ୍ର ଅତି ଭଲ ରହିବ, ବ୍ୟବସାୟରେ ବୃଦ୍ଧି ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମକ୍ଷେତ୍ର ଭଲ ରହିବ, ଧନର ପ୍ରାପ୍ତି ରହିଛି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଫାଇନାନ୍ସ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, ମନ ଭିତରେ ଢେର ଖୁସି ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ନେଇପାରନ୍ତି, ଅନଲାଇନ୍ ସପିଂ କରିପାରନ୍ତି, ଅନଲାଇନ୍ରେ ଅର୍ଡ଼ର କରିଥିବା ଜିନିଷ, ପସନ୍ଦର ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠର ଜିନିଷ କିଛି କିଣାକିଣି କରିପାରନ୍ତି। ଯାତ୍ରା ଶୁଭ ରହିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ। କୌଣସି ନିଶାଦ୍ରବ୍ୟ ଶରୀରର କ୍ଷତି ପହଞ୍ଚାଇପାରେ କିମ୍ବା କୌଣସି ପ୍ରକାରରେ ମାନେ ଖାଦ୍ୟ ଆପଣଙ୍କର ଶରୀର ପ୍ରତି ହାନିକାରକ ହୋଇପାରେ। ତେଣୁ ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ, ତାକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତୁ ନାହିଁ। କୌଣସି ଏକ ଘଟଣାର ପୁନରାବୃତ୍ତି ହୋଇପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭିତରେ ନିଜକୁ ଆଗକୁ ବଢ଼ିବାର ଦେଖିବେ, ନିଜ ଭିତରେ ଖୁସି ବହୁତ ପାଇବେ, ନିଜ ଭିତରେ ଅନେକ ସମସ୍ୟାର ସମାଧାନ କରିବେ। ସମ୍ପର୍କରେ ଥିବା ତିକ୍ତତା ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନ ଭିତରେ ଢେର ସାରା ଖୁସି ଆସିବ ଏବଂ ନିଜକୁ ଆଗକୁ ବହୁତ ବଢ଼ାଇବେ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିଲେ ଏ ଦିନ ଆପଣଙ୍କ ପାଇଁ ଭଲ ରହିଛି। ଅର୍ଥ ଆସିବ, ଉପହାର ଆସିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ, ଭଲ ପାଇବା ସମାଜରୁ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କିଛି ବାଧା ରହିଛି, ମନ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିବେ, କିନ୍ତୁ ରେଜଲ୍ଟ ଆଉ କାହା ହାତକୁ ଚାଲିଯାଇପାରେ। କୌଣସି ଜିନିଷରେ ଆପଣଙ୍କର ଭୁଲ ନଥାଇକି ଆପଣଙ୍କୁ ଦୋଷୀ କରାଯାଇପାରେ। ଆପଣଙ୍କ ଜିନିଷକୁ ଆଉ କାହାକୁ ଦିଆଯାଇପାରେ, ଆପଣଙ୍କର ହକ୍କୁ ଆଉ କିଏ ଛଡ଼ାଇ ନେଇଯାଇପାରେ। ପାଦରେ କିଛି ଆଘାତ ଲାଗିପାରେ, ନିଦ ନ ହୋଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ। କର୍ମକ୍ଷେତ୍ରରେ ବାଧା, ସିନିୟରଙ୍କ ସହିତ ପ୍ରୋବ୍ଲେମ୍, ମନୋମାଳିନ୍ୟ ଏବଂ ବିବାଦ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ଧନ ପ୍ରାପ୍ତିର ଯୋଗ ରହିଛି, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ ଏବଂ ଖୁସି ଆପଣଙ୍କ ଲାଇଫରେ ଆସିବ। ଯେଉଁ ଜିନିଷକୁ ହରେଇଥିଲେ ତାକୁ ଆପଣ ପାଇବେ ଇଣ୍ଟରେଷ୍ଟର ସହିତ। ମିଟିଂ ଭଲ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ଢେର ସାରା ଖୁସି ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
ଶରୀର ଠିକ୍ ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ କୌଣସି ଏକ ମିଟିଂ ହେଲା, କୌଣସି ଇଣ୍ଟରଭ୍ୟୁ ହେଲା, କୌଣସି ପଦୋନ୍ନତିର କଥା ହେଲା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ ହାତ ପାପୁଲିରେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବହୁତ ସାଥ ଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କ ପ୍ରୋବ୍ଲେମର ଯାହା ସଲ୍ୟୁସନ୍ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ଏହା ହେବ। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ବଢ଼ିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ ଲାଇଫରେ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ଆସିବ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ, ବହୁତ କିଛି ଭଲ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ଅଯଥା ଚିନ୍ତା ଆଜି ଆପଣଙ୍କୁ ବହୁତ ଦେଖାଦେବ। ତେଣୁ କୌଣସି ଏକ ଜିନିଷରେ ବହୁତ କିଛି ଜିନିଷକୁ ଆପଣ ପାଇବାକୁ ଆଜି ଆଶା କରିବେ ନାହିଁ। ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, କଷ୍ଟ ଦେବ। ମନ ଭିତରେ ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବ, ଯୁକ୍ତିତର୍କ ବଢ଼ିପାରେ, ମନ ଅଶାନ୍ତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନୂତନ କାର୍ଯ୍ୟ କରିବାର ଇଚ୍ଛା ବହୁତ ବଢ଼ିବ। ନୂତନ ରୂପରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଖୁସି ଲାଇଫରେ ବହୁତ ଆସିବ, ମନ ଶାନ୍ତ ଆସିବ, ମନରେ ଖୁସି ଆସିବ। ଦାମ୍ପତ୍ୟ ଜୀବନ ବିବାହଘର ଫାଇନାଲ ହୋଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂରଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ସାମାନ୍ୟ ହାଲକା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।